ହ୍ୟାଲୋ, ହାଇ, ଜୁହାର। ମୁଇଁ ନୁପୁର ସ୍ୱାଗତ କରୁଛେ ଆପଣମାନଙ୍କୁ ଆପଣମାନଙ୍କର ଚ୍ୟାନେଲ୍ ନୁପୁର ଲାଇଫଷ୍ଟାଇଲ୍କେ। ତ ମୁଇଁ ଆଜି ଆପଣମାନଙ୍କର ଲାଗି ଗୋଟେ ବହୁତ ଟେଷ୍ଟି ରେସିପି ନେଇକିରି ଆସିଛେ। ଇଟା ହଉଛେ ମୁନଗା ଶାଗର ରେସିପି। ତ ଯେନ୍ମାନେ ନୂଆ ଆସିଛନ୍, ଚ୍ୟାନେଲ୍କେ ପହଲା ସବସ୍କ୍ରାଇବ୍ କରିଦଉନ୍, ବେଲ୍ ଆଇକନ୍କେ ପ୍ରେସ୍ କରିଦଉନ୍। ଯେନ୍ ବି ଭିଡ଼ିଓ ପୋଷ୍ଟ କରମି, ଆପଣମାନଙ୍କର ନିକେ ନୋଟିଫିକେସନ୍ଟା ପହଲା ପହଞ୍ଚିଯିବା। ସମ୍ବଲପୁରୀ ଭାଷାରେ ଦେଖମା। ତ ଦେଖୁନ୍, ମୁଇଁ କଡ଼େଇ ନେଇଯାଇଛେ ଆଉ କଡ଼େଇଟା ଦେଖୁନ୍ ଭଲସେ ଗରମ ହେଇଗଲାନ। ତ ସେଥିରେ ମୁଇଁ 1.5 ଚାମଚ ତେଲ ନେଇଯାଉଛେ, ଗୋଟେ ବଡ଼ ଚାମଚ ଆଉ ଗୋଟେ ଚାମଚର ଅଧା ତେଲ ନେଇଯାଉଛେ। ତେଲଟା ଯେତେବେଳେ ଭଲସେ ଗରମ ହେଇଯିବ, ମୁଇଁ ସୋରିଷ ତେଲ ନେଇଛେ। ଆପଣମାନେ ଯେନ୍ ତେଲ ଚାହିଁବେ ସେ ତେଲ ନେଇପାରିବେ। ତ ଦେଖୁନ୍, ମୁଇଁ ସେଥିରେ ଟିକେ ବାଗି ସୋରିଷ ପକେଇ ଦଉଛେ, ଟିକେ ବାଗି ଲେସୁନ କାଟିକିରି ପକେଇ ଦଉଛେ, ଶୁଖା ମିର୍ଚା ବି ପକେଇ ଦଉଛେ। ଯେତେବେଳେ ସୋରିଷଟା ଫୁଟି ଯାଉଛେ, ତାରପରେ ମୁଇଁ ଲେସୁନ ଆଉ ଶୁଖା ମିର୍ଚା ପକେଇ ଦଉଛେ। ଏଇଟା ପୁରାପୁରି ଘରର ଖାନା ଏ, ପୁରା ଘରେ ଯେନ୍ତା ବନାସି ମୁଇଁ ହେନ୍ତା ହିଁ ଏ। ନା ତେଲ ବେଶୀ ନା ମସଲା ବେଶୀ, ବହୁତ କମ୍ କମ୍ ତେଲରେ ଆଉ ବହୁତ ଟେଷ୍ଟି ଖାଇବା ବନବା। ଆଉ ମୁନଗା ଶାଗକେ ବି ଭଲସେ ଧୋଇକରି ଟିକେ ଟିକେ କାଟି ଦେଇଛେ ଆଉ ଭଲସେ ଛାନି ଛୁନାକି ରଖିଥିଲି। ମୁନଗା ଶାଗରେ ଟିକେ ବି ପ୍ୟାନ୍ ନାଇଁ ଥିବାର କଥା। ପ୍ୟାନ୍ ଥିଲେ କାଣା ହେସି, ଶାଗଟା ସିଝି ଯାଏସି। ସିଝିଗଲେ ଶାଗଟା ଭଲ ନା ଲାଗେ। ଶାଗଟା ଭଲସେ ତେଲରେ ଭାଜି ହେଲେ ଯାଇକରି ଭଲ ଲାଗ୍ବା। ତ ଦେଖୁନ୍, ମୁଇଁ ଭଲସେ ଭାଜି ଦଉଛେ। ଆଉ ଶାଗ ଯେତେବେଲେ ରାନ୍ଧସୁଁ, ଶାଗକେ କେତେବେଲେ ଆଗରୁ ନୁନ୍ ନାଇଁ ଦେବେ ଶାଗରେ, ଆଉ କି ଶାଗକେ ନାଇଁ ଢାପବେ। ଢାପି ଦେଲେ କାଣା ହେସି, ତାର କଲର୍ଟା ଚେଞ୍ଜ ହେଇଯାଏସି। କେନ୍ସି ବି ଶାଗ ରାନ୍ଧୁନ୍, ଶାଗରେ କିଛି ବି ନାଇଁ ଢାପବେ, ଢାପି ଦେଲେ ତାର କଲର୍ଟା ଚେଞ୍ଜ ହେଇଯିବା। ତ ଦେଖୁନ୍, ମୁଇଁ ସବୁ ଶାଗକେ ମୁଇଁ ସାଇଡ଼୍ ସାଇଡ଼୍ କରି ଛଡ଼ା ଛଡ଼ା କରିଦଉଛେ। ଯଦି ଲାଗି ଲାଗିକି ରହିବା, କେନ୍ସି ଶାଗ ସିଝି ନାପାରେ, କେନ୍ସି ପତର ତାର ମାନେ ସିଝି ନାପାରେ। ତ ମୁଇଁ ସବୁ ଶାଗକେ ସାଇଡ଼୍ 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 କରିଦଉଛେ। ତ ଦେଖୁନ୍, ଶାଗଟା ପୁରା 80% କୁକ୍ ହେଇଗଲା ପରେ ମୁଁ ସେଥିରେ ନୁନ୍ ପକେଇ ଦଉଛେ। ନୁନ୍ଟା କେତେବେଳେ ଆଗେ ନା ପକାବେ, କାଁ କରି ଯେତେବେଳେ ଶାଗ ଆମେ ରାନ୍ଧସା ବେଲକେ ଜହଟେ ଦିଶୁଥିସି, ଆଉ ରାନ୍ଧି ସାରିଲା ପରେ ବହୁତଟେ କମ୍ ହେଇଯାଏସି। ତ ହେଥିଲାଗି ଶାଗକେ ଲାଷ୍ଟରେ ହିଁ ନୁନ୍ ଦେବେ, ହେଇ ଆସବାର ପାଖ ପାଖ ନୁନ୍ ଦେବେ। ତ ଦେଖୁନ୍, ଶାଗଟା ଟିକେ ଭଲସେ ଭାଜି ହେଇଗଲାନ। ଯେତେବେଳେ ଶାଗଟା ସବୁଆଡ଼େ ଛଡ଼ା ଛଡ଼ା ହେଇଯିବା, ତ ଆପଣମାନେ ଜାଣି ପକାବେ ଏଇଟା ଶାଗଟା ରେଡ଼ି ହେଇଗଲାନ। ଆଉ ଶାଗକେ ବେଶୀ ନାଇଁ ସିଝାବେ, ବହୁତ ଜଲ୍ଦି ହେଇଯାଏସି। ତ ରେଡ଼ି ହେଇଗଲାନ ଆମର ଶାଗଟା। ତ ଏଥିରେ ବି ଟିକେ ଟିକେ ପ୍ୟାନ୍ ଥିଲା, ତ ସେ ପ୍ୟାନ୍କେ ଶୁଖାବାର ଲାଗି ଏଇଟା ମୁଇଁ ଏନ୍ତା କରିଦଉଥିଲି। ତ ଚାଲୁନ୍ ପ୍ଲେଟିଂ କରିଦେମା। ତ ଦେଖୁନ୍, କେତେ ସୁନ୍ଦର ହେଇକିରି ହେଇଛେ। ଯେନ୍ମାନେ ଚାହିଁବେ ଏଥିରେ ମାଖନ ଆଉ ବଡ଼ି ବି ଲଗେଇ ପାରବେ। ତ ମୋତେ ଏନ୍ତା ହିଁ ଭଲ ଲାଗ୍ସି, ବେଶୀ କିଛି ପକାଲେ ଏଥିରେ ଭଲ ନା ଲାଗେ। ତ ଆପଣମାନେ କେନ୍ତା କରି ମୁନଗା ଶାଗ ରାନ୍ଧସନ୍, କମେଣ୍ଟରେ ଜଲ୍ଦି ଜଲ୍ଦି।